ହ୍ୟାଲୋ ଭାଇମାନେ, welcome back to Educational World of Odisha YouTube channel। ତ ଭାଇମାନେ, ଆପଣମାନେ ଜାଣିଥିବେ କି ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯାହାକି ଏକ୍ସପର୍ଟ ଏଜୁକେସନ୍ ଥିଲା। ତ ଚ୍ୟାନେଲ୍ଟି ବହୁତ ଦିନ ଆଗରୁ ମୁଁ ଖୋଲିଥିଲି, କିନ୍ତୁ ଏଇ ୱାନ୍ ମନ୍ଥ ହେବ ମୁଁ ତା ଦେହରେ କ'ଣ ଚ୍ୟାନେଲ୍ରେ ଭିଡ଼ିଓ ମାଧ୍ୟମରେ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ପଢ଼ାଉଥିଲି, ଯାହାକି ଥିଲା ଆମର ନବମ ଦଶମ କ୍ଲାସ୍ ରେଗୁଲାରଲି ହେଉଥିଲା ଏବଂ ଆମର ଯେଉଁ PG common entrance exam ରହିଅଛି, CPET exam ପାଇଁ ଆମେ କ୍ଲାସ୍ କରିଥିଲୁ। ସେଥିରେ ଲାଇଭ୍ କ୍ଲାସ୍ ହେଉଥିଲା ଏବଂ ବହୁତ ପିଲା ମଧ୍ୟ ଯୋଗ ଦେଇଥିଲେ ଏବଂ ବହୁତ ପିଲା ଉପକୃତ ମଧ୍ୟ ହେଉଥିଲେ। ବହୁତ କମେଣ୍ଟ ବି ଆସିଥିଲା। ଏଇ ୱାନ୍ ମନ୍ଥ ଭିତରେ ବହୁତ ବଢ଼ିଆ ଚାଲିଥିଲା ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଭଲ ମଧ୍ୟ ଗ୍ରୋ ହୋଇଥିଲା। ତ ଦିନ ରାତି ପରିଶ୍ରମ କରିକି ମୁଁ ସେ ଚ୍ୟାନେଲ୍ଟିକୁ ଖୋଲିଥିଲି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନାହିଁ। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆମର 30 ତାରିଖ ଦିନ ସକାଳ 8ଟା 24ରେ ଟର୍ମିନେଟ୍ ହୋଇଯାଇଛି। ତ କ'ଣ ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ ତ କ'ଣ ଭୁଲ ରହିଥିଲା, କ'ଣ ହେଇଥିଲା ମୁଁ ଜାଣିନାହିଁ। କିନ୍ତୁ ସେମିତି ତ ମୁଁ କମ୍ୟୁନିଟି ଗାଇଡ଼ଲାଇନ୍କୁ କିଛି କଲା ଭଳିଆ କରିନି, କାହିଁକିନା ଯେହେତୁ ଆମର ଏଇଟା ଏଜୁକେସନାଲ୍ ଚ୍ୟାନେଲ୍ ଥିଲା, ତ ଏଥିରେ କୌଣସି ମାନେ ମୋର କପି କଣ୍ଟେଣ୍ଟ ନଥିଲା। ଯାହା ବି ଥିଲା ମୁଁ ନିଜେ ପିଲାମାନଙ୍କୁ ପଢ଼ାଉଥିଲି। ମୁଁ ନିଜେ ନୋଟ୍ ବନେଇକି, ନିଜେ ପଢ଼େଇକି, ବୁଝେଇକି ମଧ୍ୟ ଭିଡ଼ିଓ କରି ଛାଡ଼ୁଥିଲି। ଫେସ୍ ଭିଡ଼ିଓ ମଧ୍ୟ ଥିଲା। କିନ୍ତୁ କ'ଣ ହେଲା ପ୍ରୋବ୍ଲେମ୍ ମୁଁ ଜାଣିନାହିଁ। କୌଣସି ନୋଟିସ୍ ବି ମୋ ପାଖକୁ ଆସିନଥିଲା। ହଠାତ୍ ମେଲ୍ ଆସିଲା ଯେ ତୁମର ଚ୍ୟାନେଲ୍ ଡିଲିଟ୍ ହୋଇଯାଇଛି ବା ଟର୍ମିନେଟ୍ କରିଦିଆଯାଇଅଛି। ତ ଷ୍ଟୁଡେଣ୍ଟସ୍, ସେ ଚ୍ୟାନେଲ୍ ତ ବର୍ତ୍ତମାନ ଯାହା ବି ସିଚୁଏସନ୍ ଅଛି, ମେଲ୍ ବି ଦିଆଯାଇଛି। ତ ମୋର ଆଶା ମଧ୍ୟ ନାହିଁ ଯେ ସେ ଚ୍ୟାନେଲ୍ ଆଉ ଆସିପାରିବ ବୋଲି। ତ ଷ୍ଟୁଡେଣ୍ଟସ୍, ମୋର ଲକ୍ଷ୍ୟ ହେଲା ଫ୍ରି ଏଜୁକେସନ୍। ଆମ ଓଡ଼ିଶାରେ ଏମିତି ପିଲା ଅଛନ୍ତି ଯେଉଁମାନେ ଏଜୁକେସନ୍ ଯେଉଁ ଆମର ରହିଛି, ପାଠପଢ଼ା ରହିଛି ସ୍କୁଲ ପିଲାମାନଙ୍କର, ଯାହାର କି ବାପା ମାଆଙ୍କର କୌଣସି ଅସୁବିଧା ରହୁଅଛି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଫିସ୍ ଦେଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି ଏବଂ ଆମ ଯେଉଁ PG entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ କ'ଣ, ମୁଁ ସେମାନଙ୍କୁ ବୁକ୍ ମଧ୍ୟ ବା ଫ୍ରି ବୁକ୍ସ ମଧ୍ୟ ପ୍ରୋଭାଇଡ଼ କରୁଥିଲି। PG entrance ପାଇଁକି ଆମର ଡେଲି କ୍ଲାସ୍ ମଧ୍ୟ ହେଉଥିଲା ବୁକ୍ସରୁ, ଯାହାକି ଆମର MCQ ଯାହା ଥିଲା ଆମେ କରୁଥିଲେ। ତ ସେମିତି ବହୁତ ଜଣ ଅଛନ୍ତି, କାହିଁକିନା ଆମର ଯଦି କମ୍ପିଟେଟିଭ୍ ଯେକୌଣସି ଏକ୍ଜାମ୍ ଦିଅ ତୁମେମାନେ, ସେଥିରେ ବହୁତ ବୁକ୍ସ ତୁମକୁ କିଣିବାକୁ ପଡ଼ିଥାଏ। ତ ମୋର ମୂଳ ଲକ୍ଷ୍ୟ ଥିଲା ଯେ କି ମାଗଣାରେ କେମିତି ସମସ୍ତେ ଶିକ୍ଷା ପାଇପାରିବେ। ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଥିଲି ଏବଂ କ୍ଲାସ୍ ମଧ୍ୟ କରୁଥିଲି। ବହୁତ ପିଲା ମଧ୍ୟ ଉପକୃତ ହେଉଥିଲେ ଏବଂ ବହୁତ ଜଣ ମଧ୍ୟ କ'ଣ ବହି ମଧ୍ୟ ମୋ ଠାରୁ ମଧ୍ୟ ନେଇଛନ୍ତି, ମୋତେ ମେସେଜ୍ କରିକି ମଧ୍ୟ ନେଇଛନ୍ତି। କିନ୍ତୁ କ'ଣ ମୁଁ ମୋର ଭୁଲ ଥିଲା କି କ'ଣ ମୋର ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଡିଲିଟ୍ ହୋଇଯାଇଛି। ତ ସେଥିପାଇଁ କି ମୁଁ ମଧ୍ୟ ଭାଙ୍ଗି ପଡ଼ିଥିଲି। ତ ନିଶ୍ଚିତ ଭାବରେ ମୋ ସାଙ୍ଗମାନେ ହୁଅନ୍ତୁ, ମୋ ଭାଇ ଭଉଣୀମାନେ ଯେଉଁମାନେ ସବୁ ଅଛନ୍ତି ବା ସାଙ୍ଗମାନେ ହୁଅନ୍ତୁ, ସମସ୍ତେ ମୋତେ ମେସେଜ୍ କଲେ ଯେ ତୁମେ ଭାଙ୍ଗି ପଡ଼ ନାହିଁ, ଯେ ତୁମେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଯାହାଫଳରେ କି ମୋର ଯାହା ବି ଲକ୍ଷ୍ୟ ଥିଲା ସେଇଟା ପୂରଣ ହେବ। ଏବଂ ତୁମର ଆପଣମାନେ ଜାଣିଥିବେ ଯେ ମୁଁ ରାତି ଅଧିକା ଯାଇ ମଧ୍ୟ ପରିଶ୍ରମ କରୁଥିଲି ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ବା ଚ୍ୟାନେଲ୍କୁ କିପରି ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇ ପାରିବା ଆମ ଭିଡ଼ିଓ ବା ଏଜୁକେସନ୍ ଯାହା ବି ରହିଅଛି, ଆମର ପାଠପଢ଼ା, ପିଲାମାନଙ୍କର କୋର୍ସ, ଏସବୁ ବିଷୟରେ ଆମେ ଚେଷ୍ଟା କରୁଥିଲୁ ଯେ ଏଜୁକେସନାଲ୍ ନ୍ୟୁଜ୍ ହେଉ, ଟିପ୍ସ ଟ୍ରିକ୍ସ ହେଉ, ଏସବୁ ବିଷୟରେ ଆମେ ମଧ୍ୟ କରୁଥିଲୁ। ମ୍ୟାଥ୍ ଟ୍ରିକ୍ସ ମଧ୍ୟ ମୁଁ ଛାଡ଼ୁଥିଲି। ତ ଏସବୁ ବିଷୟରେ ନିଶ୍ଚିତ ଭାବରେ ସାଙ୍ଗମାନେ ମୋତେ ମେସେଜ୍ କରିଥିଲେ। ତ ମୁଁ ମଧ୍ୟ ଫାଇନାଲି ଡିସିସନ୍ ନେଲି, ହଁ, ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ତ ସେ ଚ୍ୟାନେଲ୍ ଆସୁ କିମ୍ବା ନ ଆସୁ, ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ସେଥିରେ ମଧ୍ୟ ମୁଁ ଯେପରି ଭାବରେ ସେ ଚ୍ୟାନେଲ୍କୁ ପରିଶ୍ରମ କରିକି ଏତେ ବାଟ ଆଗକୁ ନେଇ ଆସିଥିଲି ବା 400 ପ୍ଲସ୍ ସବସ୍କ୍ରାଇବର୍ ଆମର ହୋଇଯାଇଥିଲେ ସେଥିରେ ମଧ୍ୟ ୱାନ୍ ମନ୍ଥ ଭିତରେ, ୱାନ୍ ମନ୍ଥ ବି ହେଇନଥିଲା, ଗୋଟାଏ ଦିନ ଆହୁରି ଥିଲା ୱାନ୍ ମନ୍ଥ ହେବା ପାଇଁ। ତ କ'ଣ ହେଇଥିଲା, ଭଗବାନଙ୍କର କ'ଣ ଥିଲା ବିଚାର ମୁଁ ବି ଜାଣିନାହିଁ। ତ ସେଥିପାଇଁ କି ମୁଁ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଖୋଲୁଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି କେଉଁ କେଉଁ କ୍ଲାସ୍ ହେବ, କ'ଣ ହେବ, ସବୁ କହିବି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ କ'ଣ ମୋତେ ସାହସ ଦେଇଛନ୍ତି ଯେ ଆଉ ଗୋଟେ ଚ୍ୟାନେଲ୍ ଖୋଲ, ତୁମେ ପାରିବ, ଯେ କରିପାରିବ, ଆଉ ଗୋଟେ ଚ୍ୟାନେଲ୍ କରିପାରିବ, ଯେଉଁମାନେ ମୋତେ ସାହସ ଦେଇଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଭଲ ପାଇବା। ତ ଯେଉଁପରି ଭାବରେ ସେ ଚ୍ୟାନେଲ୍ରେ ମୋତେ ବହୁତ ଭଲ ପାଇବା ଦେଉଥିଲେ, ମୁଁ ଆଶା କରୁଛି ଏ ଚ୍ୟାନେଲ୍ରେ ମଧ୍ୟ ବହୁତ ଭଲ ପାଇବା ଦେବେ। ତ ଆମେ ଆଶା କରିବା କିପରି ଏ ଚ୍ୟାନେଲ୍ଟାକୁ ଗ୍ରୋ କରିବା ଏବଂ ୟୁଟ୍ୟୁବ୍ର ଯାହା ସବୁ କମ୍ୟୁନିଟି ଆଣ୍ଡ ଗାଇଡ଼ଲାଇନ୍ସ ରହିଅଛି, ସେସବୁ ମାନିକି ଆମେ କରିବା।
ତ ପ୍ରିଭିୟସ୍ରେ କ'ଣ ପ୍ରୋବ୍ଲେମ୍ ରହିଥିଲା ମୁଁ ଜାଣିନି। ଏମିତି ବି କିଛି ମୁଁ କପି ବି କରିନି କାହାଠାରୁ ଯେ ତାଙ୍କ କଣ୍ଟେଣ୍ଟ ଆଣିକି ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯାହା ବି କରେ ଫ୍ରେଶ୍ କରେ ଆଉ ମୁଁ ମୋର ନିଜ କଣ୍ଟେଣ୍ଟ କରେ, ନିଜେ ନୋଟ୍ସ ବନେଇକି ତୁମମାନଙ୍କର ପିଲାମାନେ ତୁମମାନଙ୍କର ନୋଟ୍ସ ବନେଇକି ତିଆରି କରେ। ତ ଆର ଚ୍ୟାନେଲରେ ଆମେ ନବମ ଦଶମ କ୍ଲାସ୍ ରେଗୁଲାରଲି କରୁଥିଲୁ। ତ ଏ ଚ୍ୟାନେଲରେ ମଧ୍ୟ କଣ୍ଟିନ୍ୟୁ ହେବ। ତ ସେଥିପାଇଁ ମଧ୍ୟ କିଛି ଦିନ ଟାଇମ୍ ଦରକାର। ତ ଷ୍ଟୁଡେଣ୍ଟସ୍, ମୁଁ ଯଦି ଆପଣମାନଙ୍କ ପାଖରେ ଯଦି ମୋ ଭିଡ଼ିଓ ପହଞ୍ଚି ପାରୁଛି, ଏ ଭିଡ଼ିଓଟି ପହଞ୍ଚି ପାରୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯେ ଆପଣମାନଙ୍କର କେତେ ଦିନ ଭିତରେ ଆରମ୍ଭ କରିବା କ୍ଲାସ୍। ତ ମୋତେ I think ମୁଁ ମଧ୍ୟ ଡିକ୍ଲେୟାର କରିଥିଲି ଯେ ମୋ ସାଙ୍ଗରେ ମଧ୍ୟ ଆଉ ଜଣେ ମ୍ୟାଡ଼ାମ୍ ଜଣେ ଯୋଗ ଦେବାର ଥିଲା, ଯାହାକି ଥିଲା ତୁମର 1 ତାରିଖରୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏ ଚାରୋଟି କ୍ଲାସ୍ ଆମେ କରିବାକୁ ଯାଉଥିଲୁ। ଆଗରୁ ନବମ ଦଶମ ହେଉଥିଲା ଏବଂ ଏ ଚାରୋଟି କ୍ଲାସ୍ ଆମେ ଆଡ଼୍ କରିଥାନ୍ତୁ। ତ ଦୁର୍ଭାଗ୍ୟବଶତଃ ଆମର କ'ଣ 30 ତାରିଖ ଦିନ ଆମ ଚ୍ୟାନେଲ୍ ଟର୍ମିନେଟ୍ ହୋଇଗଲା। ତ ସେଥିପାଇଁ ବହୁତ ମୁଁ ମଧ୍ୟ ଦୁଃଖରେ ଥିଲି ଏବଂ ଯାହା ହଉ ମୋତେ ସାଙ୍ଗମାନେ ବା ଭାଇ ଓ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ବହୁତ ମୋଟିଭେସନ୍ ଦେଇଛନ୍ତି ଯେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ। ତ ଫାଇନାଲି ମୁଁ ଆଜି ଏ ଚ୍ୟାନେଲ୍ଟିକୁ ଖୋଲିଛି। ତ ନିଶ୍ଚିନ୍ତ ଭାବରେ ଆମେ ହାର ମାନିବା ନାହିଁ। ଆମର ଯେଉଁ ମୂଳ ଲକ୍ଷ୍ୟ ରହିଅଛି ଫ୍ରି ଏଜୁକେସନ୍, ଆମେ ନିଶ୍ଚିନ୍ତ ଭାବରେ କରିବା। ତ ଆପଣମାନେ ଭାବୁଥିବେ ଯେଉଁମାନଙ୍କର ମୋବାଇଲ ନାହିଁ ସେମାନଙ୍କ ପାଖରେ କିପରି ଫ୍ରି ଏଜୁକେସନ୍ ପହଞ୍ଚି ପାରିବ। ତ ସେ ବିଷୟରେ ମଧ୍ୟ ଯେହେତୁ ଆମର ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଏତେ ଭଲ ନୁହଁ ମୋ ନିଜର ପରିବାରରେ, ତ ତେଣୁ କରିକି ଆମେ ନିଶ୍ଚିନ୍ତ ଭାବରେ ଦେଖିବା ଏଇ ଚ୍ୟାନେଲରେ ଆମେ ଗ୍ରୋ କରିବାକୁ ଚେଷ୍ଟା କରିବା ଏବଂ ଆଗକୁ ଆମେ ଦେଖିବା ଯେପରି ଯଦି ଏ ଚ୍ୟାନେଲ ଗ୍ରୋ ହେଲା, ପିଲାମାନେ ଉପକୃତ ହେଲେ, ତ ଆଗକୁ ଆମେ ମଧ୍ୟ କିପରି ଫ୍ରି ଏଜୁକେସନ୍ ସବୁଆଡ଼େ ପହଞ୍ଚି ପାରିବ ସେ ମାଧ୍ୟମରେ ଆମେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଚେଷ୍ଟା କରିବୁ, ଯାହାକି ଆମର ବ୍ୟବସ୍ଥା ରହିଅଛି। ମୁଁ ଆଗାମୀ ଭିଡ଼ିଓ ଆସି ସାରିଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବି କିପରି ସେଇଟା କରାଯିବ। ତ ଷ୍ଟୁଡେଣ୍ଟସ୍ ଯେଉଁମାନେ ବି ଆମ ସହ ଆଟାଚ୍ ହୋଇସାରିଥିଲେ, ସେ ଚ୍ୟାନେଲରେ ଯେଉଁପରି ଭାବରେ ଭଲ ପାଇବା ଦେଖେଇଥିଲେ, ଏ ଚ୍ୟାନେଲରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ମୁଁ ନିଶ୍ଚିତ ଭାବରେ ଆଶା କରି ରଖିବି ଆପଣମାନଙ୍କ ଠାରୁ। ତ କ'ଣ କରିବେ ନା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତ ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ବର୍ତ୍ତମାନ କାଲିଠାରୁ ଆମେ ଆରମ୍ଭ କରିବା ଏଜୁକେସନାଲ୍ ନ୍ୟୁଜ୍ ଟିପ୍ସ କିଛି ରହିବ, ଯାହାକି ମୁଁ ପ୍ରୋଭାଇଡ଼ କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କାଲିଠାରୁ। ତ ନିଶ୍ଚିତ ଭାବରେ ମୋତେ, କାହିଁକିନା ମୁଁ ଯେହେତୁ ଚ୍ୟାନେଲରେ ମୋର ଭିଡ଼ିଓ ପୋଷ୍ଟ ପରେ ମୁଁ ତାକୁ ଡିଲିଟ୍ କରିଦିଏ, କାହିଁକିନା ଯେହେତୁ ମୋର ମୋବାଇଲରେ ସ୍ପେସ୍ କମ୍, ତ ସେଇଥିପାଇଁକି ଭିଡ଼ିଓ ଗୁଡ଼ିକ ମଧ୍ୟ ନାହିଁ। ଯଦି ଭିଡ଼ିଓ ଥାନ୍ତା ମୁଁ ଏଥିରେ ମଧ୍ୟ ପକାଇ ଦେଇଥାନ୍ତି, କୌଣସି ଅସୁବିଧା ନଥାନ୍ତା। ତ ଆମେ ବହୁତ କୋର୍ସ ଆଗକୁ ମଧ୍ୟ ପଳେଇଥିଲେ। ନବମ ଦଶମ କ୍ଲାସ୍ ମଧ୍ୟ ପ୍ରାୟତଃ କୋର୍ସ ଆମେ ପଳେଇ ଯାଇଥିଲେ ବହୁତ ଆଗକୁ। ତ CPET ପାଇଁକି ବି ଆମେ ଯେଉଁ ପ୍ରିପେୟାର ହେଉଥିଲେ ସେଥିପାଇଁ ମଧ୍ୟ ବହୁତ ଆଗକୁ କୋର୍ସ ପଳେଇଥିଲା। ତ ସେସବୁକୁ ମୋତେ ଫିଲ୍ଅପ୍ କରିବାକୁ ମିନିମମ୍ ନିହାତି 4ରୁ 5 ଦିନ ଟାଇମ୍ ଲାଗିପାରେ ମୋତେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଏବଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜମା ବି ବ୍ୟସ୍ତ ହେବେନି। 4-5 ଦିନ ମଧ୍ୟରେ ଚ୍ୟାନେଲରେ ଆପଣମାନେ ପଢ଼ିବା ନିଶ୍ଚିନ୍ତ ଆରମ୍ଭ ହେଇଯିବ। ଆଉ ପଞ୍ଚମରୁ ଯେଉଁ ଅଷ୍ଟମ ଯାଏଁ ଆମର ଆରମ୍ଭ ହେବାର ଥିଲା 1 ତାରିଖରେ ସେ ଚ୍ୟାନେଲରେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ତା ପାଇଁ ଟିକେ ମୋତେ ଟାଇମ୍ ଦରକାର, 10 ଦିନ ଭଳିଆ। କାହିଁକିନା ଗୋଟେ ମଣିଷ ଯଦି ଗୋଟେ ଦିନକୁ 6-7ଟା କ୍ଲାସ୍ ମୁଁ କରିପାରିବି, ତ କିପରି ଟିକେ ଟାଇମ୍ ଦରକାର ମୋତେ। ସେ ବିଷୟରେ ମୁଁ ମଧ୍ୟ 10 ଦିନ ଭିତରେ ମୁଁ ଆପଣଙ୍କୁ ଡେଟ୍ ପ୍ରୋଭାଇଡ଼ କରିଦେବି କେଉଁ ତାରିଖରୁ ଆମର ଆରମ୍ଭ ହେବ। ତ ଆପଣମାନେ ବ୍ୟସ୍ତ ହେବନି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ କୋର୍ସ ସାରିବା ମୋ ଦାୟିତ୍ୱ, କୌଣସି ଅସୁବିଧା ହେବ ନାହିଁ। ଦରକାର ପଡ଼ିଲେ ଦୁଇ ଦୁଇଟି କ୍ଲାସ୍ ମଧ୍ୟ ପ୍ରତ୍ୟେକ ଦିନ କରିବା, କୌଣସି ଅସୁବିଧା ନାହିଁ। ନିଶ୍ଚିନ୍ତ ଭାବରେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ, ଏ କୋଭିଡ଼ ସିଚୁଏସନ୍ରେ ଘରେ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ thank you so much. ଯେପରି ଭାବରେ ଆପଣମାନେ ଆର ଚ୍ୟାନେଲରେ ମୋତେ ଭଲ ପାଇବା ଦେଇଥିଲେ ବା ମୋ ଉପରେ ବିଶ୍ୱାସ ରଖିକି ବା ଉପକୃତ ହେଉଥିଲେ, ଆମର ଏଜୁକେସନାଲ୍ ଚ୍ୟାନେଲ୍ ବା ପାଠପଢ଼ାକୁ ଉପକୃତ କରିପାରୁଥିଲେ, ତ ସେହିପରି ଭାବରେ ମୁଁ ଆଶା କରୁଛି ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପାଠ ପଢ଼ାଇ ପାରିବି ଅନଲାଇନ୍ ମାଧ୍ୟମରେ। ତ କୌଣସି ବ୍ୟସ୍ତ ହେବାର ନାହିଁ। ତ ଆମେ ନିଶ୍ଚିନ୍ତ ଭାବରେ ଲାଇଭ୍ କ୍ଲାସ୍ ଆରମ୍ଭ କରିଦେବା ଅଳ୍ପ ଦିନ ଭିତରେ, କୌଣସି ଅସୁବିଧା ନାହିଁ। ଯେତେ ପରିଶ୍ରମ କରିବାକୁ ପଡ଼ିବ ମଧ୍ୟ ମୁଁ କରିବି, କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, କ'ଣ କରିବେ ନା ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ନିଶ୍ଚିତ ଭାବରେ ମୁଁ ଏ ଚ୍ୟାନେଲ୍ ଆଗରୁ ଥିଲା ଏକ୍ସପର୍ଟ ଏଜୁକେସନ୍ ଥିଲା ସେ ଚ୍ୟାନେଲ୍ର ନେମ୍। ତ ଆମେ ସେ ଚ୍ୟାନେଲ୍ ନେମ୍ ଚେଞ୍ଜ କରିକି ଆମେ ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା, ଯେହେତୁ ଆମେ ଓଡ଼ିଆ ମିଡ଼ିୟମର ପାଠ ପଢ଼ୁଛେ, ତ ସେଇଥିପାଇଁ ମୁଁ ଚ୍ୟାନେଲ୍ର ନାଁ ଓଡ଼ିଆ ରଖିଛି। ଆଉ ଯେଉଁ ଭାଇମାନେ CPET ପାଇଁ ପ୍ରିପେୟାର ହେଉଛନ୍ତି ବା PG common entrance exam ଯାହାକି ରହିଛି, ପିଜିର କରିବା ପାଇଁ ହେଲେ ଏକକ ପ୍ରବେଶିକା ପରୀକ୍ଷା ଯେଉଁ ହୁଏ, ତା ପାଇଁ ମଧ୍ୟ ଆମେ ବହୁତ ଭିଡ଼ିଓ ପ୍ରୋଭାଇଡ଼ କରିସାରିଥିଲୁ ଅଲରେଡ଼ି। ଆମେ ବୋଧେ ଚାରିଟା ଚାପ୍ଟର ମଧ୍ୟ ଡିସ୍କସନ୍ କରିସାରିଥିଲେ ଅଲରେଡ଼ି। ତ ସେସବୁ ଭିଡ଼ିଓ ମୋତେ ନିଶ୍ଚିନ୍ତ ଭାବରେ ଟାଇମ୍ ଲାଗିବ ଆପଣମାନଙ୍କୁ ପୋଷ୍ଟ କରିବା ପାଇଁ। ତ ଯେଉଁମାନେ ଭିଡ଼ିଓ ଦେଖିଥିବେ, ତା'ର PDF ମଧ୍ୟ, PDF ମୋ ପାଖରେ ଅଛି, କିନ୍ତୁ ଯାହା ଭିଡ଼ିଓ ଗୁଡ଼ା ଥିବା ସବୁ ଡିଲିଟ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ମୋତେ ଟାଇମ୍ ଲାଗିବ। କିନ୍ତୁ ଆମେ ଯେଉଁଠୁ କୋର୍ସ ଛାଡ଼ିଥିଲେ, ସେଇଠୁ ଆମେ କୋର୍ସ କଣ୍ଟିନ୍ୟୁ କରିବା। ଠିକ୍ ଅଛି, କୋର୍ସ ସେଇଠୁ କଣ୍ଟିନ୍ୟୁ କରିବା। ଆଉ ଯେଉଁ ଭିଡ଼ିଓ ଗୁଡ଼ା ସବୁ ମାନେ ସେ ଚ୍ୟାନେଲରେ ଥିଲା, ଏ ଚ୍ୟାନେଲକୁ ତ ଆଣିହେବ ନାହିଁ। ତ ସେ ଭିଡ଼ିଓ ଗୁଡ଼ିକ ମୁଁ ଗୋଟେ କାମ କରିବି, ମୁଁ ଆପଣଙ୍କର ଫ୍ରି ଟାଇମ୍ରେ ତାକୁ ବନେଇକି ପୋଷ୍ଟ କରିଦେବି, ଆପଣମାନେ ସେଠୁ ମଧ୍ୟ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯାହା ବି ତ ଯାହା ଭାଗ୍ୟରେ ଥିବ ତ ସେଇଆ ହେବ, ତାକୁ କେହି ମାନେ କ'ଣ କିଛି କରିପାରିବେ ନାହିଁ। ତ କୌଣସି ଅସୁବିଧା ଥିବ ବୋଲି ୟୁଟ୍ୟୁବ୍ ତରଫରୁ ସେ ଚ୍ୟାନେଲଟାକୁ ଡିଲିଟ୍ କରିଦିଆଯାଇଅଛି। ତ ବର୍ତ୍ତମାନ ତ ମେଲ୍ ଯାଇଛି, ହୁଏତ ଆସିପାରେ, ନ ଆସିଲେ ବି କିଛି ନାହିଁ। ଆପଣମାନେ ଯଦି ଭଲ ପାଇବା ଦେବେ ଏ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ଆମେ ଏ ଚ୍ୟାନେଲରେ ଆପଣମାନଙ୍କ ପାଖରେ ସବୁବେଳେ ରହିବୁ, କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭଲ ଭାବରେ ଜାଣିପାରିଥିବେ କେଉଁ ପରିସ୍ଥିତିରେ ମୁଁ ବର୍ତ୍ତମାନ ଅଛି। ତ ଆପଣଙ୍କ ପାଖ ଉପରେ ରହିଲା ସବୁ। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ ଏବଂ ଆମେ ପ୍ରତିଟି ଘରେ ପହଞ୍ଚି ପାରିବା। ସମସ୍ତଙ୍କ ଘରେ ଯେପରି ଭାବରେ ଫ୍ରିରେ ଏଜୁକେସନ୍ ମିଳିପାରିବ, ସମସ୍ତେ ମଧ୍ୟ ପାଠ ପଢ଼ିପାରିବେ ଅନଲାଇନ୍ରେ, କୌଣସି ଅସୁବିଧା ହେବନି କାହାରି। ଏବଂ ତ thank you so much. ମୁଁ ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ନେଇ ଆସିବି ଯେ କେଉଁ ତାରିଖରୁ ଆମେ ଷ୍ଟାର୍ଟ କରିବା। ତ କାଲିଠାରୁ ମୁଁ କହିଦେଉଛି, ଆପଣଙ୍କର ଯାହା ବି ଏଜୁକେସନାଲ୍ ନ୍ୟୁଜ୍ ଅଛି, ତାକୁ ଆମେ ଷ୍ଟାର୍ଟ କରିଦେବା, କୌଣସି ଅସୁବିଧା ନାହିଁ। ତ students, thank you so much. ଏବଂ ଯେଉଁ ଭାଇମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁମାନେ ଏ ଚ୍ୟାନେଲଟି ଖୋଲିବା ପାଇଁ ମୋତେ ପ୍ରୋତ୍ସାହନ ଦେଇଛନ୍ତି, ସାହସ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଯିଏ ବି ମୋର କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ଭାଇ ଓ ଭଉଣୀମାନେ ହୁଅନ୍ତୁ, ବହୁତ ମୋତେ ହେଲ୍ପ କରିଛନ୍ତି ଏ ସିଚୁଏସନ୍ରୁ ବାହାରିବା ପାଇଁ। ତ ସମସ୍ତଙ୍କ thank you. ତ ଫାଇନାଲି ଆମେ ଆସିଗଲେ ଏ ଚ୍ୟାନେଲକୁ ନେଇକି। ତ thank you so much. ଯେପରି ଭାବରେ ଆର ଚ୍ୟାନେଲକୁ ଭଲ ପାଇବା ଏବଂ ଆଶୀର୍ବାଦ ଦେଉଥିଲେ, ଏ ଚ୍ୟାନେଲକୁ ମଧ୍ୟ ଆଶୀର୍ବାଦ ଦେବେ। ତ thank you so much. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏଜୁକେସନାଲ୍ ୱାର୍ଲଡ଼ ଅଫ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.